ସାଙ୍ଗମାନେ, ଯଦି ଆପଣଙ୍କର ବି ଫୋନ୍ପେ ଆପ୍ଲିକେସନରୁ ମନ୍ଥଲି କିଛି ଆମାଉଣ୍ଟ କଟି ଯାଉଛି, 100, 200, 500 ଏମିତି ଟାଇପର କିଛି ଆମାଉଣ୍ଟ କଟି ଯାଉଛି, ଆପଣ ଜାଣିପାରୁନାହାନ୍ତି କ'ଣ ପାଇଁ କଟି ଯାଉଛି, ଆଜି ମୁଁ ଆପଣଙ୍କୁ କହିବି କାହିଁକି ଆପଣଙ୍କ ପଇସା କଟି ଯାଉଛି ଆଉ ଆପଣ ଏହାକୁ ବନ୍ଦ ବି କରିପାରିବେ ଆଉ ଆପଣଙ୍କ ଟୋଟାଲି ପଇସା କଟିବନି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ ଆପଣ ଗୋଟେ ଲାଇକ୍ ଟେ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ପଇସା କ'ଣ ପାଇଁ କଟୁଛି କହିଦଉଛି ମୁଁ। ଆପଣ ଯେତେବେଳେ କିଛି ସବସ୍କ୍ରିପସନ ନେଉଛନ୍ତି, ଯେମିତି ଜିଓ ହଟଷ୍ଟାରର ନହେଲେ ସ୍ପଟିଫାଇର ସବସ୍କ୍ରିପସନ ଆସୁଛି ଆଉ ଅଲଗା କିଛି ଆପ୍ସର ସବସ୍କ୍ରିପସନ ଆସୁଛି, ଆପଣ ସେଇ ସବସ୍କ୍ରିପସନ ଗୁଡାକ ନେଇଯାଉଛନ୍ତି, ସେଥିରେ ଜାଣି ବି ହଉନି କେତେବେଳେ ସେଟା ଅନ୍ ହେଇଯାଉଛି। ଏଇଟା ହଉଛି ଅଟୋ ପେ, ମାନେ ଆପଣଙ୍କ ଅଟୋମେଟିକ ପଇସା କଟିବ, ସେଇ ସିଷ୍ଟମଟା ଅନ୍ ହେଇଯାଉଛି। ଆପଣ ଜାଣିନଥିବେ, ସେଟା ଅନ୍ ହେଇଯାଇଥିବ ଆଉ ଆପଣଙ୍କର ମନ୍ଥଲି ପଇସା କଟି କଟି ଚାଲିଥିବ। 100 ଟଙ୍କା, 200 ଟଙ୍କା, 300 ଟଙ୍କା ଏମିତି ଟାଇପର ପଇସା କଟି ଯାଉଛି। ତ ଚାଲନ୍ତୁ ଦେଖିବା ଆମେ କେମିତି ତାକୁ ବନ୍ଦ କରିପାରିବା, ଯାହାଫଳରେ ଆପଣଙ୍କ ପଇସା ଆଉ କଟିବନି। ସୋ ଚାଲନ୍ତୁ ଦେଖିବା। ସିମ୍ପଲି ଆପଣମାନେ ଫୋନ ପେ ଆପ୍ଲିକେସନକୁ ଓପନ କରିଦେବେ। ତାପରେ ଆପଣ ସିମ୍ପଲି ପ୍ରୋଫାଇଲ ଆଇକନ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ସାଇଡରେ ଅଛି, ଏର ଉପରେ କ୍ଲିକ୍ କରିବେ। ତାପରେ ସିମ୍ପଲି ଆପଣ କ'ଣ କରିବେ? ମ୍ୟାନେଜ ପେମେଣ୍ଟ। ଆଗରୁ ଡାଇରେକ୍ଟ ଏଥିରେ ଦେଇ ଦେଉଥିଲା, ଏବେ ୟା ଭିତରେ ଅଛି ମ୍ୟାନେଜ ପେମେଣ୍ଟ, ୟାର ଉପରେ କ୍ଲିକ୍ କରିବେ। ସିମ୍ପଲି ମ୍ୟାନେଜ ପେମେଣ୍ଟ ଓପନ୍ କରିଦେବେ। ତାପରେ ତଳକୁ ପଳେଇ ଆସିବେ। ତଳେ ଆପଣଙ୍କୁ ଅପସନ୍ ମିଳିଯାଉଛି ଅଟୋ ପେ। ଦେଖନ୍ତୁ, ୟା ପାଇଁ ହିଁ ଆପଣଙ୍କ ପଇସା କଟିଯାଉଛି। ଏଇଟା ଅଟୋମେଟିକାଲି ଅନ୍ ହେଇଥାଉଛି, କମ୍ପାନୀଟା ଅଟୋମେଟିକାଲି ଅନ୍ କରିଦେଇଥାଉଛି। ଆପଣ ଜାଣିନଥିବେ, ସେଇଟା ଦବାଇ ଦେଇଥିବେ, କ୍ଲିକ୍ କରିଦେଇଥିବେ, ଅନ୍ ହେଇଯାଇଥିବ ଏଇଟା। ଏଥିରେ ଆପଣଙ୍କ ପଇସା କଟିଯାଉଛି। ଦେଖନ୍ତୁ, ଅଟୋ ପେ, ୟାର ଉପରେ ସିମ୍ପଲି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ମୋର ବି ଗୋଟେ ଅନ୍ ହେଇଯାଇଛି। ଦେଖନ୍ତୁ, ଏଇଟା ସେଫ୍ ଗୋଲ୍ଡ। ଦେଖନ୍ତୁ, ଏଇଟା ଅନ୍ ହେଇଯାଇଛି। ୟାର ଉପରେ କ୍ଲିକ୍ କରିବା। ମୋର ବି ଅଟୋ ପେ ଅନ୍ ହେଇଯାଇଛି। ଦେଖନ୍ତୁ, ଡେଲି ମୋର 10 ଟଙ୍କା କଟୁଛି। ଦେଖନ୍ତୁ, ନେକ୍ସଟ ପେମେଣ୍ଟ କାଲି ଗୋଟେ କଟିବ 10 ଟଙ୍କା। ଏମିତି ଏଭ୍ରି ଡେ ଏଇଟା କଟୁଛି। ଆପଣଙ୍କ ଏଥିରେ ମନ୍ଥଲି ଥିବ ତ ଏଇଟା ସେଟ୍ ହେଇକି ଥିବ ମନ୍ଥଲି 100 ଟଙ୍କା, 200 ଟଙ୍କା ଏମିତି ଟାଇପର କଟୁଥିବ। ଆପଣ ଚାହିଁଲେ ଏଟାକୁ ଦେଖନ୍ତୁ, ଅଟୋ ପେ ଆକ୍ଟିଭ ହେଇକି ଅଛି। ଏହାକୁ ଆପଣମାନେ ପୁସ୍ କରିପାରିବେ। ଯଦି ଚାହିଁବେ କିଛି ସମୟ ପାଇଁ ବନ୍ଦ କରିବା ପାଇଁ, ତାହେଲେ ୟା ଉପରେ କ୍ଲିକ୍ କରି ଆପଣ ପାଉସ୍ ଅଟୋ ପେ କରିପାରିବେ। ଗୋଟେ ୱିକ୍ ପାଇଁ କରିବେ, ତାହେଲେ ଏଟାକୁ ସିଲେକ୍ଟ କରି ପାଉସ୍ ଅଟୋ ପେ କରିପାରିବେ। ଯଦି ଏଇ ମାସ ପାଇଁ କରିବେ, ତ ୟାକୁ ସିଲେକ୍ଟ କରି ପାଉସ୍ ଅଟୋ ପେ କରିପାରିବେ। ଆଉ ଯଦି ଆପଣମାନେ ଚାହିଁବେ ନେକ୍ସଟ ମନ୍ଥ ଯାଏଁ ଏଇଟା ଅଫ୍ ରହୁ, ତାହେଲେ ୟାର ଉପରେ କ୍ଲିକ୍ କରି ଆଉ ଥରେ ପାଉସ୍ ଉପରେ କ୍ଲିକ୍ କରିବେ ତ ନେକ୍ସଟ ମନ୍ଥ ଯାଏଁ ବନ୍ଦ ଥାଉ, ତ ୟାକୁ ସିଲେକ୍ଟ କରି ପାଉସ୍ ଅଟୋ ପେ କରିଦେବେ ତ ହେଇଯିବ। ଆଉ ଲାଷ୍ଟ ଗୋଟେ ଅପସନ୍ ଅଛି କଷ୍ଟମ୍ ଡେଟ୍। ଆପଣ ଗୋଟେ ଡେଟ୍ ସିଲେକ୍ଟ କରିପାରିବେ। ୟାର ଉପରେ କ୍ଲିକ୍ କରି ଗୋଟେ ଡେଟ୍ ସିଲେକ୍ଟ କରିପାରିବେ। ଏଇ ଡେଟ୍ ଯାଏଁ, ଏଇ ମନ୍ଥ ଯାଏଁ ଏଇଟା ପୁସ୍ ରହୁ, ତାହେଲେ ବି କରିପାରିବେ। ସୋ ମୁଁ ଏଇଟା କିଛି କରୁନି, ଆମେ ଡାଇରେକ୍ଟ ବନ୍ଦ କରିଦେବା। ଆମକୁ କିଛି ଦରକାର ନାହିଁ, କଷ୍ଟମ୍ ଦରକାର ନାହିଁ କି କିଛି ମନ୍ଥ ପାଇଁ ଦରକାର ନାହିଁ, ଆମେ ଡାଇରେକ୍ଟ ବନ୍ଦ କରିଦେବା। ତ ଆପଣଙ୍କ ପଇସା ଟୋଟାଲି କଟିବନି। ଆପଣ ଯଦି ଚାହିଁବେ ତ ୟାକୁ ଅନ୍ ରଖିପାରିବେ, ନ ଚାହିଁଲେ ଡାଇରେକ୍ଟ ଅଫ୍ କରିଦେବେ, ଡିଲିଟ୍ କରିଦେବେ ଏଟାକୁ ସିମ୍ପଲି। ସୋ ମୁଁ ଏବେ ଆପଣଙ୍କୁ ଡିଲିଟ୍ କରିକି ଦେଖାଉଛି, ଯାହାଫଳରେ ଆପଣଙ୍କ ପଇସା ଆଉ ବାର ବାର କଟିବନି। ସିମ୍ପଲି ଡିଲିଟ୍ ଅଟୋ ପେ ଦେଖନ୍ତୁ ଅଛି, ୟାର ଉପରେ କ୍ଲିକ୍ କରିବା। ତାପରେ ଆପଣ ଗୋଟେ ରିଜନ୍ ଦେଇଦେବେ। ସିମ୍ପଲି କୋଉଟା ବି ଆପଣମାନେ ଗୋଟେ ସିଲେକ୍ଟ କରିଦେବେ। ମୁଁ ଦେଖନ୍ତୁ ଏଇଟା ସିଲେକ୍ଟ କରିଦେଉଛି, ଏଇଟା ସିଲେକ୍ଟ କରିଦେଲି। ତାପରେ ସିମ୍ପଲି ପ୍ରୋସିଡ୍ କରିଦେବା ଆମେ। ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ delete SIP, delete auto pay କ'ଣ ଆସିବ, ଆପଣ ଡାଇରେକ୍ଟ ଡିଲିଟ୍ କରିଦେବେ। ତାପରେ ସିମ୍ପଲି କନଫର୍ମ କରିଦେବେ। ଦେଖନ୍ତୁ, confirm, auto pay deletion is in progress। ଦେଖନ୍ତୁ, ଅଟୋ ପେ ଡିଲେଟ୍ ସକ୍ସେସଫୁଲି ହେଇଗଲା। ଦେଖନ୍ତୁ, ଅପସନ୍ ପଳେଇ ଆସିଲା ନା, auto pay has been cancelled ହେଇଗଲା। ପରେ ଆପଣ ୟାକୁ ଅନ୍ ବି କରିପାରିବେ। ହେଇଗଲା। ଦେଖନ୍ତୁ, ଅନ୍ ଗୋଇଂ କିଛି ବି ନାହିଁ। ସିମ୍ପଲି ଆମେ ଆଉ ଥରେ ଅଟୋ ପେ ଉପରେ କ୍ଲିକ୍ କରିବା। ଏର ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆମର ଅଟୋ ପେ ବନ୍ଦ ହେଇଗଲା, ଆର୍କାଇଭ୍ଡ ହେଇଗଲା। ଏର ଉପରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ, କ୍ୟାନସଲ୍ଡ ହେଇଗଲା। ଅନ୍ ଗୋଇଂ ଆମର କିଛି ବି ଅଟୋ ପେ ନାହିଁ। You have no active auto pays currently, delete ହେଇଗଲା। ସୋ ଏମିତି ଆପଣମାନେ ଅଟୋ ପେକୁ ବନ୍ଦ କରିପାରିବେ ଆଉ ଆପଣଙ୍କ ପଇସା କଟିବନି। ସୋ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ୟୁଜଫୁଲ୍ ଭିଡ଼ିଓସ୍ ଦେଖିବା ପାଇଁ। Thanks for watching, friends.